ଆକ୍ଚୁଆଲି ଭାଇ, ଆମେ ଗୋଟେ ସାପ ଧରିଥିଲୁ, ଆମ ଘର ଭିତରେ ପଶି ଯାଇଥିଲା। ବର୍ତ୍ତମାନ ଆମେ ତାକୁ ରିଲିଜ୍ କରିଦେଉଛୁ ଏ ଜାଗାରେ। ଆଉ ଏ ଭିତରେ ଇଏ ଭାଇ।
ଏବେ ରହିଯିବା କେନ୍ତା? ଏବେ ଏତ୍କି ଆମେ ବିଷ ମିଶା ନାଇଁ ଛାଡ଼ୁନା କି?
ଏ ଭିତରେ।
ଏବେ ରିସା ନି କଲା କେନ?
ହେଁ?
ରିସା ନି କଲା।
ରିସା ନି କର ହୋ।
ନାଇଁ, ନି କଲା, ଗୋଟେ ନି ଖେଲା।
ତ ସେ ଭାଇ ଦେଖ, କେତେ ବଡ଼ ଫଣା ଟେକିଛି ଭାଇ, ଦେଖିପାରୁଥିବେ। ଆକ୍ଚୁଆଲି ଆମେ ତାର ଏଇ ଯେଉଁ ରିଆକ୍ସନଟା ଦେଖିବା ପାଇଁ ହିଁ ଆମେ ପ୍ଲାନ୍ କରିଥିଲୁ। ଆକ୍ଚୁଆଲି ଏଇଟା ଆମ ଘର ଭିତରେ ପଶି ଯାଇଥିଲା। ଆଉ ଦେଖିପାରୁଥିବେ ଭାଇ, ତା ଫଣା କେତେ ବଡ଼ ହେଇଛି। ଏ।
ସେ ଖାଲି ଏ କରାବାତ ନାଇଁ ସେ।
ଭାଇ।
ନାଇଁ, ହେଟା ହଁ, ତାର ଇଏ ହେଇଗଲା। ସେ ଭିତରେ ରିଜି ଲାଗେ, ବିନ ଭିତରେ। ସେଟା କୋଡୁଥିଲି ଆରେ, ସେ ଲାଗିଗଲା। ମୁଁ ଦାଁତ ଫାତ କିଛି ତାର ଖଡ଼ା ବି ଖରଚ ନି କରେ। ତାକେ ଏମିତି କିଛି ଅସୁବିଧା ନି। ଯେନ୍ ଧରସି ଯେ ମୋର୍ ହାତେ ସେ ରହିଯାଏସି।
କଲା ପାଇଛ ତମେ।
ନାଇଁ ଆଜ୍ଞା, ବହୁତ ଗୁଡ଼ା ଲୋକର ସେବା କରିଦେବାଟା ଏଇଟା ଆଜ୍ଞା। ସାପ କେତେ କେତେ ବଡ଼ ସାପ ଧରି ଧରି କରି କରିଦେଲୁ। ତାର ଏଇ ବିଚରା ଜୀବନ ନା।
ଯିବାକୁ ଦେ, ଯିବାକୁ ଦେ, ତାକୁ ଯିବାକୁ ଦେ।
ସେ ପଲାରେ ସିଧା। ଚାଲଲା ଗାଡ଼ି ତାର ସେ।
ତ ଭାଇ, ସାପ ତାର ତା ବାଟରେ ଗଲା, ଆମେ ଆମର ବାଟେ ଯିବୁ। ଆଉ ଇଏ ସାପ ଧରିଥିଲେ ନଳିନୀକାନ୍ତ ବାବୁ।